ଗୁଡ୍ ମର୍ଣ୍ଣିଂ। ଦେଖ, ଡଷ୍ଟବିନ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖ।
ଛୋଟିଆ କଚରା ବଗେରା, ପେପର କଚରା।
ଜରିଟା ସିନା ଭିତରେ ପୁରେଇଲେ ହବ। ବନ୍ଦ ହେଇଗଲା। ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ।
Good morning. ଆଜିଠୁ ଏଇ ଡଷ୍ଟବିନ୍ ରହିବ
Good morning.
ହଁ, ଏଠିକା।
ଆମର ସେଇଠି।
ଯାଇନଥିଲ ପରୀକ୍ଷା ପାଠ ପଢୁଛି ପଢୁଛୁ
ନାଇଁ, ଧରିଲେ ତ
ମାନେ ମଇଁଷି ଯୋଉ ଦେଖି କାଦୁଅ ଗଳିଯାଏ ଲଟର ପଟର।
କାହାର କୋଉଟା? ଏଇଟା କାହାର?
ଦିଦି
ଏଇଟା
ମୋର ବୋଇତ ଆଉ
ସେଟା
ଛୋଟିଆ ହେଇଗଲା।
ଛୋଟିଆ ଦେଖାହଉଛି।
କାଲି କାଲି କିଣୁନଥିଲୁ ରୁମରେ ରହିଯିବୁ।
ଝିଅ, ଟିକେ ବେଣୀ ଦେଖାନି ତୋର।
ତୁ ଯୋଉ ଝରକାରେ ଦେଖୁନଥିଲୁ?
ଝିଅ, ବେଣୀ ଦେଖାନି ଟିକେ। ତୋ ବେଣୀ ଦେଖାନି ଟିକେ।
କି ବେଣୀ?
ବେଣୀ କରୁଛୁ, ଦେଖ, ଦେଖାନି।
ବେଣୀ କିଛି ଖାଲି ଏମିତି କରିଦେଇଛି, ଚୁଟି ନେଇକି ଏମିତି କରିଦେଇଛି।
ହଁ, ଦେଖା ଯାଉଛି।
ଏ ଟାଣିବନି, ମୋ ଘରେ ଆଉ କିଛି ନାହିଁ କରିବା ପାଇଁ।
ଏମିତି କରିଦେ। ସେପଟେ ଦେଖା, ସେପଟେ ଦେଖା।
ନାକି ମୋର ଏଇଟା ଇଏ ହେଇଯାଇଛି।
ତୋ ପାଖରେ ଆଉ କିଛି ନାହିଁ ମାନେ?
ଆରେ ମୋର ବ୍ୟାଣ୍ଡ କୁଆଡ଼େ ରଖିଦଉଛି, କୁଆଡ଼େ କ୍ଲିପ୍ କୁଆଡ଼େ ରଖିଦଉଛି। ଖାଲି ଗୋଟେ ଦିଟା ହେୟାର କ୍ଲିପ୍ ଅଛି, ଗୋଟେ ମୋଟି ବାଲା ଆଉ ଗୋଟେ ଏଇଟା।
ହଁ, ଯା ଯା, ଏଇଟା ଉପରୁ ଟେକୁନୁ।
ଆରେ ଉପରେ ଏଇଟା ଦେଖିଛି।
ହଁ, ଯା।
ତାପରେ ଏଟା ଇଏ କଣ?
ନମସ୍କାର।
ଆରେ କଣ କହିବି କଥା
ତୁ
ହଁ,
ଦେଖୁନୁ, ଏଇ
ଘଷି ଗୋଟେ ଗାଲକୁ ଦେଇଦେବ ଜାଣିଛୁ ଲଗେଇକି ବେଶୀ ତାର
ରେଡ୍ କଲର ସର୍କଲରେ ବସେ, ରେଡ୍ କଲର ସର୍କଲ
ବେଶୀ ଯୋଉ ଆଉ ଗୋଟେ ତାଙ୍କ କ୍ଲାସରେ ଗୋଟେ କିଏ ବଦମାସି କରୁଥିଲା, ତାକୁ ସେ ମିସ୍
ଯୋଉଠି ଆମେ ଚଢୁ, ସେ ରେଡ୍ କଲର, ସେ ରେଡ୍ ଦେଖ ସ୍କୁଲ।
ଆଉ ଜଣଙ୍କୁ ଯାହାକୁ କରୁଥିଲା, ସେ କଣ ହେଇଛି, ସେ ମିସ୍ ଗୋଟେ କ୍ଲାସ ଟିଚର, ସେ ତାକୁ ରାଗିଛନ୍ତି ତା ପ୍ୟାରେଣ୍ଟସକୁ।
ତତେ ମୁଁ ସ୍କୁଲରେ ଦେଖୁଛି ବା।
ତା ପ୍ୟାରେଣ୍ଟସ ଆସିକି
ତୋ କବୋର୍ଡରେ ନାହିଁ କି ଦେଖ।
ଦେଖ ଦେଖ, ସ୍କୁଲରେ,
ଆମ ଭୁଲରେ ଆମ ଗ୍ରୁପରେ ଆମ ନମ୍ବର ଦେଇକି
ହଁ
ପାର୍କରେ ଦେଖ,
ଫୋନ କରି କଣ ମୋ ପୁଅ କଣ
ହଁ।
ପାର୍କରେ ଗୋଟେ ପିଲା ଯୋଉ ସେ ସର୍କଲ ରେଡ୍ କଲର ବସେ,
ତମ ପୁଅକୁ ମାରିଲା ଯେ ତମେ କମ୍ପ୍ଲେନ କରିଦେଲ, ଇଏ କରିଦେଲ, ଏମିତି କରିଦେଲ, ଛୁଆଟାକୁ ଇଏ କରୁଛନ୍ତି। ସେଇଟା ସେ ପ୍ରିୟା ନୁହେଁ ନା, ଆଉ ଗୋଟେ
ହୁଁ।
ସିଏ ମୁଁ।
କଣ, ଆଉ ଗୋଟେ କଣ ପ୍ରିନ୍ସ କି କଣ ଅଛି, ତାକୁ ସେ ମାରିଥିଲା।
ତୁ ଓହୋ। ଆଉ ତୁ ମାଡ଼ଗୋଳ କରୁଛୁ କି ସ୍କୁଲରେ?
ତା ପ୍ୟାରେଣ୍ଟସ ଯାଇକିରି, ଆରେ ମିନୁ, ସେ ଯୋଉ ପିଲାଟା ଯାହାକୁ ମାରିଥିଲେ କଣ ତା ନାଁ?
ପଢୁଛି ସ୍କୁଲ।
ସିଏ କଣ ସେଥିରେ, ଇଏ କଣ ଏଥିରେ?
ବାଏ।
ନାଇଁ, ଯା।
ଆରେ ମୋର 2000 ନୋଟ ଦେଖୁନ, 2000 ନୋଟ।
ହଁ ହଁ, ଆସିଲେ ଦେଖିବୁ।
ଆଉ କଣ ଆସିଲେ 2 ଦିନ ପଳେଇଲାଣି।
ଆଜି ଆସିଲେ ଦେଖିବୁ। ହଁ, ଆସିଲେ ଦେଖିବୁ, ଯା।
ଆସିଲେ ସାଙ୍ଗେ ସାଙ୍ଗେ ଦେଖେଇବ।
ହୁଁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର।
ଆମ ଦେହ ଖରାପ, ଆମେ ପଡ଼ିଯିବୁ।
ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଛୁଆମାନେ ପଳେଇଲେ ସ୍କୁଲ, ବର୍ତ୍ତମାନ ହେଲା 8:35। ମୋ କଥା କହିବାକୁ ଶକ୍ତି ପାଉନି, କଥା କହିବାକୁ ବାନ୍ତି ଲାଗୁଛି ମୋତେ। ମୁଁ 4 ଦିନ ପରେ ଆଜି ମୋବାଇଲ ଧରିଛି ଭିଡ଼ିଓ ବନେଇବା ପାଇଁ, ତଥାପି ମୋର ସାହସ ହେଉନି ଧରିବା ପାଇଁ। କେତେବେଳେ ବନ୍ଦ କରିଦେବି ଆଉ ଟିକେ ପରେ ଭିଡ଼ିଓ। 4 ଦିନ ପରେ ଆଜି ମୁଁ ମାନେ ଭିଡ଼ିଓ ବନଉଛି। ହାଲତ ମୋର ପୁରା ଖରାପ। ମୁଁ ଖାଲି ଶୋଉଛି ସକାଳୁ ସନ୍ଧ୍ୟା।
ମୁଁ ଚା ଛାଣିଦେବି।
ତମେ ମୋର ଭିଡ଼ିଓ ବନେଇଲନି? ତମେ ମୋର ଭିଡ଼ିଓ ବନେଇଲନି
ବନେଇଲେ ସମସ୍ତେ ଦୁଃଖୀ ହେଇଯିବେ ଦେଖିଲେ, ଯେମିତି ଅବସ୍ଥାରେ ତମେ ପଡ଼ିଥିବ।
କାହିଁକି?
କମଳକୁ ଧରି ମୁଁ କାଲି ଘୋଷାରିକି ଆଣିକି ଏଠି ଶୁଆଇଲି ଡ୍ରଇଂରେ, ନହେଲେ ତ ସେଇ ରୁମରେ ଅନ୍ଧାର କରି ପୁରା ପେଟେଇକିରି ପଡ଼ିଲ।
ହାଲତ ଏତେ ଖରାପ ମୋର ଆଜି ବି।
ୟୁରିନ୍ ଇନଫେକ୍ସନଟା ସେଇଆ
ହଁ, ଏତେ ଜଲ୍ଦି ବି କମିବନି ଇନଫେକ୍ସନ୍, ଏତେ ଜଲ୍ଦି କମିବନି।
ପୁରା ୱିକ୍ କରିଦବ, ଜଲ୍ଦି କମିବନି।
ମୋତେ ଏବେ ବି ମୁଁ କଥା କହିଲା ବେଳକୁ ବାନ୍ତି ଲାଗୁଛି। ମୋବାଇଲ ଧରି ଭିଡ଼ିଓ ଫିଡ଼ିଓ ବନେଇଲା ବେଳକୁ ଟିକେ ବନେଇଦେବି, କାରଣ ଭିଡ଼ିଓ ମୋ ପାଖରେ ସରିଯାଉଛି ନା ନାହିଁ ନା, ତ ସେଥିପାଇଁ ଟିକେ ବନେଇଦେଲି। ଆଉ ପାର୍ସଲ୍ ଆସିକି ତିନି ଚାରିଟା ପାଞ୍ଚଟା କ'ଣ ତିନି ଚାରିଟା କ'ଣ ଥୁଆ ହେଇଛି, ଖୋଲିବି ବୋଲି 3 ଦିନ ହେଲା ମୁଁ ତାକୁ ବି ଖୋଲିନି, ଥୁଆ ହେଇଛି, ଆଜି ଖୋଲିଦେବି। ଆଉ ମୁଁ 2 ଦିନ 3 ଦିନ ହେଲାଣି ଚା ବି ପିଉନି। ଆଜି ଚା ବନେଇକି ଆସିଛି, ଆଜି ଟିକେ ଚା ପିଇବି। ଚା ପିଇ ସାରେ ତାପରେ ପାର୍ସଲ୍ ଗୁଡ଼ା ଖୋଲିବି। ଆଉ ଆକ୍ଚୁଆଲି ଏତେ ଜଲ୍ଦି ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ଏତେ ଜଲ୍ଦି କମେନି। ୱିକ୍ କରିଦିଏ ବାନ୍ତି। ମୋର ଗୋଟେ ପ୍ରୋବ୍ଲେମ୍, ମୋତେ ଯାହା ବି ହଉ ମୋତେ ବାନ୍ତି ତା ସହିତ ଫ୍ରି ଆସିଯାଏ। ବାନ୍ତି ହେଲା ବେଳକୁ ଯାହା ଅବସ୍ଥା ହେଉଛି। ଆଉ ଚୁଟି ମୋର କୁଣ୍ଡା ହେଇନି, ହେଲାଣି 4 ଦିନ 5 ଦିନ। କୁଣ୍ଡା ହେଲାକି ଏତିକି ଚୁଟି ଝଡ଼ିବ। କାଲି ଆଡ଼କୁ ଟିକେ ଲଗେଇବି, ହେୟାର ପ୍ୟାକ୍ ଫ୍ୟାକ୍ ଲଗେଇକି ଟିକେ ଚୁଟି ସଫା କରିଦେବି। ଆଉ ସେମିତି ସଫା କରିବିନି, ପ୍ୟାକ୍ ଫ୍ୟାକ୍ ଲଗେଇ ଟିକେ ସଫା କରିବି। ଆଉ ପାର୍ଲର ଟିକେ ଯିବି, ଆଇବ୍ରୋ ଫାଇବ୍ରୋ ହେଇଗଲାଣି। ହଉ, ଟାଟା। ନା ରଖିଦିଏ କପଡ଼ା। ଆଉ ଆଣିବି ଚା? ବେଶୀ ସମୟ ବସି ପାରୁନି, ବସିଲେ ମୁଁ ରୋଷେଇ ଘରକୁ 3 ଦିନ ହେଲା ଠିକ୍ସେ ଆସିନି। ଆସୁଛି ଯେ ଖାଲି ଟିକେ ଟିକେ ବତେଇ ଦେଇକି ମାଉସୀଙ୍କୁ କ'ଣ କ'ଣ କରିବା କ'ଣ ନାହିଁ କହିଦେଇକି ପଳାଉଛି। କାଲି ଗୋଟେ ମୋର ଗ୍ଲାସ୍ ଭାଙ୍ଗିଦେଲେ, ବଡ଼ ଗ୍ଲାସ୍। ମନ ଦୁଃଖ ହେଲା। ସନ୍ଧ୍ୟାବେଳେ ORS ପାଣି ପିଇକି ସନ୍ଧ୍ୟାବେଳେ ଦେଇକି ଗଲି ଗ୍ଲାସ୍, ମାନେ ଧୋଇବା ପାଇଁ ଦେଲି, ଥୋଇ ଗଲି। ବାସନ କିଛି ବି ନଥିଲା, କିନ୍ତୁ ଭଲ ଗୋଟିଏ ଖାଲି ଗ୍ଲାସ୍ ଥୁଆ ହେଇଥିଲା। ମୁଁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ଆସିଲା ବେଳକୁ ସେ ପୁରା ଏମିତି ଏମିତି ଗାର ପଡ଼ିକି 4-5ଟା ଖଣ୍ଡେ ଫାଷ୍ଟରୁ ଲାଷ୍ଟ ଯାଏ ଗାର ପଡ଼ିକି ତାକୁ ଭାଙ୍ଗି ଭାଙ୍ଗି ଯାଇଛି। ତାକୁ ଏଠି ଧୋଇକି ଗୁଡ଼େଇ ଦେଇଛନ୍ତି। ମୁଁ ଆସି ଦେଖିଲି, ମୁଁ ହଠାତ୍ ନଜର ପଡ଼ିଲା। ମୋର ଟିକେ କାଚ ଫାଚ ଜିନିଷ ଉପରେ ନଜର ଥାଏ, ସେ ନଜର ପଡ଼ିଗଲା। ସେଠୁ ମୁଁ ପଚାରିଲି, ମୁଁ କହିଲି, ଏଇଟା କ'ଣ ମାଉସୀ ଭାଙ୍ଗିଦେଲେ? ନାଇଁ, କେଉଁଠି ମୁଁ ଭାଙ୍ଗିଦେଲି କେଉଁଠି? ମୁଁ ପା ଏବେ ଧୋଇକି ରଖିଲି, ପୋଛିକି ଦେଖୁନ। ମୋର ଆଉ ଯାହା ଯେତେବେଳେ ମୁଣ୍ଡ ହେଉଥିବ ଆପଣମାନେ ବୁଝିପାରୁଥିବେ। ପାଟି କଲେ ଦେହ ଖରାପରେ, ତାପରେ ଯାଇ ବହେ ବାନ୍ତି କଲି ସେପଟ ଘରେ। ରାଗ ଲାଗିଲା। ମୋର ତିନି ବଡ଼ ଗ୍ଲାସ୍ରୁ ଯେତେବେଳେ ତିନିଟା ସେ ଭାଙ୍ଗି ସାରିଲେଣି, ଆଉ ସବୁଥର ଭାଙ୍ଗି ଦେଉଛନ୍ତି। ଆଉ କହୁଛନ୍ତି କ'ଣ ନା ମୁଁ କାହିଁ, ମୁଁ ତ ଭାଙ୍ଗିନି, ମୁଁ ଜାଣିନି। ମୁଁ କହିଲି ମାଉସୀ, କାଲି ଜୋର ପାଟି କଲି, ଏଇଟା ମୋ ଦେହ ଖରାପ। ତାପରେ 3 ଦିନ ହେଲା ମୁଁ ଏଠି ଆସୁନି, ଯାହା ଯାହା ହେଉଛି ମୋର। ମୁଁ କହିଲି, କ'ଣ ମାଉସୀ, ତମ ଦେହରେ ଭୂତ ପଶିଯାଉଛି କିନ୍ତୁ ଭାଙ୍ଗୁଛି, ତମେ ଜାଣିପାରୁନ? ମାନେ ଏଡ଼େ ବଡ଼ ଗ୍ଲାସ୍ଟା, ଏଡ଼େ ବଡ଼, ମାନେ ନର୍ମାଲ୍ ଗ୍ଲାସ୍ଟା, ସେ ବଡ଼ ଗ୍ଲାସ୍ ଯେଉଁ କୁନି ଆଣିଥିଲା, ଯେଉଁ ବଡ଼ ଲମ୍ବା ଗ୍ଲାସ୍ଟା, ଆଉ ତିନିଟି ସେ ଭାଙ୍ଗିଛନ୍ତି, ଆଉ ତିନିଟି ରହିଲା ଏଥିରୁ। ତିନିଟା, ହଁ, ତିନି ନାଇଁ, ଆଉ ଦୁଇଟା ଥିବ। ଗୋଟେ ଝିଅ ଭାଙ୍ଗିଛି, ତାଙ୍କ ମିସ୍କୁ ପାଣି ନେବା ପାଇଁ ମୁଁ ସବୁବେଳେ ଦେଇଦିଏ, ସିଏ ତାର ସେଦିନ ନିଜେ ନେଇକି ଉଠେଇ ନେବ। ବହେ ଛେଚା ଖାଇ ସେଦିନ। ମୋତେ ଭଙ୍ଗା ଭଙ୍ଗି କଲେ ନା ମୋତେ ଭଲ ଲାଗେନି ଜମା, ଏଇ ଯେଉଁ କାଚ ଫାଚ ଜିନିଷ ଗୁଡ଼ାକ ନା ସେଇଟ ଗୁଡ଼ା ନଷ୍ଟ ହେଇଯାଏ ନା, ସେଥିପାଇଁ ବହେ ଛେଚା ଖାଇଥିଲା ସେଦିନ। ମାନେ ଉଠେଇ ନେଉଥିଲା, ତା ହାତରୁ ଗଳି ପଡ଼ିଲା। ସେ ଆଉ ସେଦିନଠୁ ଗ୍ଲାସ୍ ଫ୍ଲାସ୍ ଛୁଉଁନି କିଛି। ମୁଁ ଯେତେବେଳେ ନେବ ମୋତେ ପଚାରି ନେବୁ। ତାପରେ ଗୋଟେ ବଡ଼ ଗ୍ଲାସ୍ ଗୁଡ଼ା ନା, ଇଏ ଫଟେଇ ଦେଇକି ଚୁକନା ସାଇଜ୍ କରି ସେଠି ଥୋଇ ଦେଇଛନ୍ତି, ଧୁଆ ହେଉଛି, ଥୋଇ ଦେଇଛନ୍ତି। ମୁଁ ଆସିଲି, ଦେଖିଲି, ପଚାରିଲା ବେଳକୁ କହୁଛନ୍ତି, ମୁଁ ଜାଣିନି ତ କେମିତି ଭାଙ୍ଗିଲା, ମୁଁ ତ ମାଜିକି ଥୋଇଲି, ମୁଁ ଜାଣିନି। ମୁଁ ମାଉସୀ, ତମ ଦେହରେ ଭୂତ ପଶିଯାଉଛି? ଏଡ଼େ ବଡ଼ ଗ୍ଲାସ୍ଟା କେଉଁଠି ତ ବାଜିଥିବ ନିହାତି, ତମେ ଶୁଣା ହେବ ନା, ମାନେ ସେ ଗ୍ଲାସ୍ରେ କେମିତି ଫାଟିଛି, ମାନେ ଗୋଟେ ଦେଖାଉଛି କେମିତି ଜଣେ ନ ଜାଣି ନ ପାରିବ। ମାନେ ସେ ଧର ଏଇଟା ଧର ଗ୍ଲାସ୍ର ଏଇଠୁ ଏତିକି ଯାଏ, ମାନେ ଏମିତି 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 ହେଇକି ବଡ଼ ବଡ଼ ହେଇକି ଫାଟିଛି, ମାନେ ହାତ ବାଜିଲେ ହାତ କଟିଯିବ, ଏମିତି ସାଇଜ୍ରେ ଫାଟିଛି। ସେ କହିଲେ, ମୁଁ ଜାଣିନି କେମିତି ଫାଟିଯାଇଛି। ମୋତେ ରାଗ ଲାଗିଲା। ମୁଁ କହିଲି, ଏତେ ଧୀରେ ସେ ବାଜିଲେ ଏମିତି ହେବନି, ଜୋର ସେ ବାଜିଲେ ଏମିତି ହେବ। ମୁଁ କହିଲି, ଫାଟିଲା ଫାଟିଲା ଫାଟିଲା, ତମେ କହିଦେଲେ କ'ଣ ଅସୁବିଧା ଅଛି? ନ କହିଲେ ମୁଁ ରାଗିବାର କାରଣ ସେ ନ ମାନିବାର। ହଁ, ଭାଙ୍ଗିବ କାଚ ଜିନିଷ, ହଁ ଭାଙ୍ଗିଲା, ଠିକ୍ ଅଛି, ଟିକେ ତ ତାଙ୍କର ତ ଜିନିଷ ନୁହଁ, ଜିନିଷ ଆମର, ସେ କେୟାରଫୁଲ୍ ହେବେନି, ଭାଙ୍ଗିଯିବ। ତେଣୁ ଗୋଟେ କହିବ ନା, କହିବାରେ ମାନିଗଲେ କ'ଣ ଜଣେ ରାଗିବ କି? ମୁଁ ଏତେ ରାଗିଲି। ମୁଁ ତମେ ସବୁବେଳେ ତିନିଟା ଗ୍ଲାସ୍ ଭାଙ୍ଗିଲଣି, ତିନିଟା ଯାକ ତମେ କହୁଛ କ'ଣ ନା ମୁଁ ଦେଖୁଛି ତମେ ଭାଙ୍ଗୁଛ, ତାପରେ ତମେ କହୁଛ କ'ଣ ମୁଁ ଜାଣିନି। ଏକରେ ମୋର ଦେହ ଖରାପ କାଲି ଥିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ପୁଣି ORS ପାଣି ପିଇଲି, ପିଇକି ଆଣି ତାଙ୍କୁ ଦେଇକି ଗଲି। 5 ମିନିଟ୍ ପରେ ଆସି ଦେଖିଲା ବେଳକୁ ଆଉ ଥରେ ନେବି ବୋଲି ଗ୍ଲାସ୍ରୁ ଆସିଲା ବେଳକୁ ଭଙ୍ଗା ହେଇକି ଗ୍ଲାସ୍ ଥୁଆ ହେଇଛି। ହଁ, ବହେ ବାସନ ଗଦା ହେଇଥାନ୍ତା, ଜଣେ ଭାଙ୍ଗିଦେଲା, ଏତେ ଗୁଡ଼ା ବାସନ ଅଛି, ବାଜିଗଲା, ଠିକ୍ ଅଛି। ବାସନ କିଛି ସବୁ ମଜା ସରିଥିଲା। ଅବଶ୍ୟ ସିଏ କରୁଛନ୍ତି ଏବେ, ଯେଉଁ ମିତା ନାହିଁ ତ ସିଏ ସବୁ ତ କରିପାରୁନାହାନ୍ତି, ଅଧା କାମ କରୁଛନ୍ତି, ଘର ଖରକା ବାସନ ମଜା ଏଇଟା କରିଦେଉଛନ୍ତି, କରୁଛନ୍ତି, ଆଉ ଚଳେଇ ଦେଉଛନ୍ତି ସେତିକି। କିନ୍ତୁ ମିଛ ଅଭ୍ୟାସ ତାଙ୍କର ତ ଯିବନି, ଆଉ ଭଙ୍ଗା ତୁଟା ମିଛ ଅଭ୍ୟାସ, ଧୀର ସ୍ଥିର କାମ ନାହିଁ ତାଙ୍କର। ଧୀର ମାନେ ଏଇଭଳିଆ ଜିନିଷ ନଷ୍ଟ। ଆଉ କେତେ ଜଗିବ? ମୁଁ ବର୍ତ୍ତମାନ ଜଗି ପାରୁନି ବର୍ତ୍ତମାନ, ଯେହେତୁ ମୋ ଦେହ ଖରାପ ଅଛି। ଆଜି ଟିକେ ଭଲ ଲାଗୁଛି ବୋଲି ମୁଁ ଧରିକି ଭିଡ଼ିଓ ବନାଉଛି, ନହେଲେ ମୁଁ ଖାଲି ଯାଇ ସେ ଘରେ ଶୋଉଥିଲି ପେଟିକି। ଆଉ ଯେତିକି ସମୟ ଅଛି ସେତିକି ସମୟ ମୁଁ ପାଗଳା, ଏଠୁ ପାଟି କରି ଯାଇବି, ଏଠି ସେପଟେ ବାନ୍ତି କରି। ଆଉ ବେଶୀ ଦେହ ଖରାପକୁ ପାଟିତୁଣ୍ଡ ବେଶୀ କଲେ ବାନ୍ତି ଲାଗିବ ନା। ଆଉ ମୋର ତ ବାନ୍ତିଟା ସବୁ ଡିଜିଜ୍ର ବାନ୍ତିଟା ହେଉଛି ମୋର ଫ୍ରି। ବାନ୍ତିଟା ଯେଉଁଠି ଥିବ ଅଟୋମେଟିକ୍ ମୋର ଆପେ ଆପେ ପଳେଇ ଆସିବ। ମନ ଦୁଃଖ, ସେ ବଡ଼ ଗ୍ଲାସ୍ର ସବୁ ଯାକ ସେ ଭାଙ୍ଗିଦେଲେ, ସବୁ ଯାକ ତିନିଟା ଭାଙ୍ଗିଦେଲେ, ଗୋଟେ ସିଏ, ଗୋଟେ ତିନିଟା ସିଏ, ଗୋଟେ ଝିଅ। ଭାରି ମନ ଦୁଃଖ ମୋର। ତାପରେ ଚା ଦେଇଦିଏ, ତାପରେ ମୁଁ ଖୋଲିବି ପ୍ୟାକେଟ୍ ଗୁଡ଼ା ଖୋଲିବି। ପ୍ୟାକେଟ୍ ଗୁଡ଼ା ବହୁତ ଅଛି। ଏଇ ଗ୍ଲାସ୍ କେଡ଼େ ବଡ଼ ଗ୍ଲାସ୍, ଇଏ ବଡ଼ ଗ୍ଲାସ୍ ତ ମାନେ ପୁରା ସେ କେମିତି ଫାଟିଥିଲା, ଏଉଠୁ ଏମିତି ହେଇକି ପୁଣି ଏମିତି ହେଇକି ଏପଟ ଏପଟ ଖାଲି ଲାଖିଥିଲା। ସେ କେମିତି ସାଇଜ୍ କରିକି ପୁଣି ଧୋଇକି ତାକୁ ସାଇଜ୍ କରିକି ଏମିତି ଗୁଡ଼େଇ ଥୋଇଛନ୍ତି ଯେମିତି ନ ଛାଡ଼ିବ। ଏମିତି ଏତେ ଚାଲାକିରେ ଥୋଇଥିଲେ। ଚା ପିଇ ସାରେ ଏଇ ପାର୍ସଲ ଗୁଡ଼ା ଖୋଲିବି ସବୁ। ଏଇଟା ତମର ଗାଡ଼ି ନେଇ ଯାଉନ। ଏଇ ଯେଉଁ ବ୍ଲାକ୍ କଲର୍ଟା କ'ଣ ଅଛି, ଏ ଚାରିଟା ଏଠି ଅଛି, ଏଠି ଗୋଟେ ଅଛି।
ଓହୋ, ମୁଁ କନଫ୍ୟୁଜ।
ଆଜି ଆଜି
ହଁ। ନାଇଁ, ଆଜି ନାଇଁ। ଏଇଟା ମୁଁ ସେ ନାଇଁ, ମୁଁ ତଳକୁ ଯାଇଥିଲି ଜଷ୍ଟ ଆସିକିରି ହେଲା ଇଏରେ। ଆମର ସବୁ ଆମର ବେଡ୍ ରେଷ୍ଟରେ ଅଛୁ ଆମେ ସବୁ।
ଆମେ ସବୁ, ମୁଁ ଏକୁଟିଆ।
ତମେ ଏକୁଟିଆ? ଆଜି ଚା ପିଉଛି କଷ୍ଟେ ମଷ୍ଟେ, କହୁଛି ମୁଁ ଏକୁଟିଆ। ଏ ତା ଦେହ ଭଲ ନାହିଁ ମିନୁର, 3-4 ଦିନ ହେଲାଣି। ସେ ଯୋଉ ପୁଣି ୟୁରିନ୍ ଇନଫେକ୍ସନଟା ବାହାରିକିରି। ନାଇଁ, ତାର ଅଦର ଇଏ ରହୁଛି। ମୁଁ ସେଇଟା ତା ବାଥରୁମ୍, ତାଙ୍କ ବାଥରୁମ୍, ପୁଣି ସିଏ ପୁଣି ତାଙ୍କର ସ୍ପେସ୍, ଏମିତିକି ମୁଁ ବି ଯାଏ ନାହିଁ। ଏ ଛୁଆ କେତେବେଳେ କେମିତି ଟିକେ ଯାଆନ୍ତି। ନାଇଁ, ତାଙ୍କର ବାଥରୁମ୍ ଡିଫିକଲ୍ଟିଜ ନୁହେଁ, ନର୍ମାଲି ଗୋଟେ କେମିତି କ'ଣ ହେଇକିରି ହେଇଯାଉଛି। ଆଉ ହେଇଛି ମାନେ ଆଉ ତାର ହେଲା ମାନେ ଏତେ ପୁରା 5-7 କେଜି 8 କେଜି ଖଣ୍ଡେ ଝଡ଼ି ଯାଇଛି। ଆଉ ଏବେ ଉଠେ ହସୁଛି ହସୁଛି ଦେଖ, ଆଜି ଉଠିକିରି ଚା ପିଉଛି ବର୍ତ୍ତମାନ ଫାଷ୍ଟ, ମାନେ ବିସ୍କିଟ ଟିକେ ଖାଇକିରି।
ଦିଥର ନା, ଦିଥର ପିଇଲି।
କେତେଥର?
ଆଜି ଦିଥର ପିଇଛି। 3 ଦିନ ହେଲା ପିଇନଥିଲି।
ଆଜି ସେ ବେଡ୍ ରୁମରୁ ଉଠିଛି। ମୁଁ କାଲି ନାଇଁ, କାଲି ରାତିଠାରୁ ତ ଘୋଷାରିଲିଣି। ମୁଁ କହିଲି ତମେ ରୁମ୍ ଭିତରେ ଅନ୍ଧାର କଲା ବେଳକୁ ବି ଆମକୁ ଡର। କାଲି ଆଣିକି ବେଳ ବୁଡ଼ ଯାକ ଟିଭି ଲଗେଇକିରି ଡ୍ରଇଂରେ ବସେଇଲି, ମାନେ ଡ୍ରଇଂରେ ଶୁଆଇଲି, ସୋଫା ଉପରେ ଶୋଇଲା, ଆମେ ସବୁ ଏଇଠି ବସିଲୁ, ଛୁଆ ଏଇଠି ପଢିଲେ। ଆଉ ଆଜି ଟିକେ ଏବେ ଛୁଆଙ୍କୁ ସ୍କୁଲ ସବୁ ଛାଡ଼ି ଛୁଡ଼ିକିରି ଇଏ କଲା ପରେ ସେ ଟିକେ ଉଠିକିରି ଆଜି ଚା ବି ନିଜେ ବନେଇଛି ଆଜି ବୋଧେ। ହଁ, ନା, ଏଇଠି ଯେ ହଁ, ସେ ପ୍ରାୟ ଦିଥର ହେଲାଣି। ଆଉ ଥରେ ମଝିରେ ତ ବସି ବି ହେଲି ସେମିତି ହେଇଥିଲା, ସେଟା ଆମେ ଜାଣିପାରୁନଥିଲୁ। ଏଥର ଅବଶ୍ୟ ଟିକେ
କଣ?
ନାଇଁ, ଆମର ପୁରା କଣ କହିଲ, ଅପସନ୍ସ ନାହିଁ ଅଛି ପରସ୍ପର ପାଇଁ। ନାଇଁ, ସେଇଟା ନୁହେଁ ଯେ ଘରେ କଣ ଟିକେ ମାନେ କମାଇନି ଇଏରେ ଟିକେ ମାନେ କଣ ଗୋଟେ ଏକ ତ କରିହବ ନାହିଁ, ପ୍ଲସ ତମକୁ ଟିକେ ଇଏ କରିହବ। ଏଠି ତ ଜଗିକିରି ମୁଁ ତ ବୋଧେ 2 ଦିନ ହବ ଟୋଟାଲ ଘରୁ ବାହାରିନି। ତଳକୁ ଗୋଟେ ଥର କାଲି ନା କଣ ଯାଇଥିଲି, ସେ ଯୋଉ ଘାସ କାଟିକି ପାଣି ଦଉଥିଲି ଦେଖିବାକୁ, ମାନେ ଘରୁ ଓହ୍ଲେଇବା। ଆମର ପରିବା ପତ୍ର ବି ପରିବା ଆସିବ ପୁରା ମନେ ପଇଲା କହିବାରୁ, ପରିବା ଆଜି ଆମର କିଣା ହବ। ଆଉ 2 ଦିନ ହେଲାଣି କୁଆଡେ, 3 ଦିନ ହେଲାଣି ତ ଆଜି।
ରୋଷେଇବାସ ନାହିଁ। ସରିଗଲା ମୋର ଚା ପିଆ। ବସିକି କଥା ହଉଥାନ୍ତି। ଆକ୍ଚୁଆଲି ପ୍ରବୀର ଯାଇପାରୁନାହାନ୍ତି କୁଆଡ଼େ, ଯେହେତୁ ଛୁଆଙ୍କ କଥା ବୁଝାବୁଝି କରିବାକୁ ପଡ଼ୁଛି। ଆଜି ମୁଁ ଜଣା ପଡ଼ୁନି ମୋଟେ ମୋ ଦେହ ଖରାପ ଅଛି ବୋଲି। କେଜାଣି ଆପଣ ଜାଣିପାରୁଥିବେ କ'ଣ, ଆଜି ମୋଟେ ଜଣା ପଡ଼ୁନି, କାହିଁକିନା ଆଜି ମୁଁ ଟିକେ ଆକ୍ଟିଭ୍ ଅଛି ନା, ଚା ଫା ପିଆ ପିଆ କରିକି ଦୁଇଥର ମୁଁ ପିଇଲେଣି ବୁଲି ଉଠିକି। ଆଉ ସେଥିପାଇଁ ଆଉ ମୁଁ 3 ଦିନ ହେଲା ଏମିତି ପଡ଼ିଥିଲି।
ନାଇଁ, ମୁଁ ଏବେ ତ ଇଏ
ଏବେ ବି ମୋ ପେଟ ପେନ୍ ହେଉଛି, ମାନେ ମଝିରେ ମଝିରେ ଅଛି ଅଛି ପେନ୍ ହେଉଛି, କେମିତି କେମିତି ଗୋଟେ ଲାଗୁଛି ମୋତେ। କାରଣ ବାନ୍ତିଟା ଟିକେ କମ୍ ଅଛି ବୋଲି ମୁଁ ଟିକେ ଚା ଫା ପିଇ ପାରୁଛି, ନହେଲେ ବାନ୍ତିଟା ହେଇଗଲା ମାନେ ମୁଁ ପଡ଼ିଯାଉଛି।
ନା, ଠିକ ଅଛି। କାରଣ ବାବାଙ୍କର ଯାହା ହେଲେ ବି ଜୀବନ ଯିବା ଟାଇମରେ ବହୁତ ଦିନ ପୁରୀ ଯାଇ ମୋର ମନେ ପକାଅ ବାବାଙ୍କର, ଆମେ ମୁଁ ଘର ପାଇଁ ପୁରୀ ଯାଇଥିଲୁ, ମାଟି ଆଣିଥିଲୁ
ପହରଦିନ ମୋତେ ବାନ୍ତି ହେଲା ମୋତେ ମାନେ 11ଟା 11:30ରୁ 3:30 ଭିତରେ 12 ଥର ଖଣ୍ଡେ।
ଇଏ ହେଇଥିଲା। ମୁଁ ତମକୁ
ତା ଭିତରେ ଯାହା ଆମର ଅବସ୍ଥା ହେଇଥିବ। ମୋର ମନେ ପଡ଼ିଲା ଫାଷ୍ଟ ଡେଲିଭରି, ମାନେ ଯେଉଁ ଝିଅ ଟାଇମ୍ରେ ଦିନକୁ ବୋଧେ 30-35 ଥର ବାନ୍ତି ହୁଏ।
କହୁଛି ଏଇଠି ଦେଖିକି ହେଇଥିଲା ଆଉଟର ଇଏ ପାଇଁ ସେଟା କଲି।
ବହୁତ କ୍ରିଟିକାଲ ଷ୍ଟୋରି ମୋର ହିଷ୍ଟ୍ରି। ହଉ ଟାଟା, ମୁଁ ଦେଖେଇଦିଏ ପାର୍ସଲଟା, ଖୋଲିଦେବା।
କୁହାହେଇଛି ପ୍ୟାକେଟ୍ ଗୁଡ଼ାକ ଅସନା ଦେଖାହେଉଛି, ଖୋଲା ହେଉନି।
ମୁଁ ପରା ରାଜି ହଉନାହାନ୍ତି, ଛୁଆ ଦିଟାଙ୍କୁ ଧରି ଘୋଷାରିକି କୁଆଡ଼େ ଯିବି, ଇଏ କରିବି, ଆଉ ଟିକେ ବଡ଼ ହୁଅନ୍ତୁ, ଇଏ କରିବୁ। ଆମେ ଦି ଥର ଟିକେଟ୍ ହେଇକି କ୍ୟାନସଲ୍ ହେଇଛି। ଦିଟା ଛାତ ଆଉ।
ମା ସହିତ ବି କଥା ହେଇନି 3 ଦିନ ହେଲାଣି। ବାରମ୍ବାର ଫୋନ୍ କରୁଛି।
ହଁ, ଆମେ ଏବେ ଦିଟାକୁ ଜମା ଦେଇଛି ଜଣକୁ 5 ଲକ୍ଷ ଟଙ୍କାର ଚେକ୍ ସୁବସ୍ମିତା ମ୍ୟାଡ଼ାମ ଦେଇକି, ତାକୁ ଦେଇକି ସିଏ କଥା ହଉଛି, ସେଇଟାକୁ ନେଇ ଆସିବା ମାନେ ଆମ ନେଇ ଆସିବା ପାଇଁ, କାହିଁକିନା ମୁଁ ଦଉଛି ମାନେ ତମେ ପକେଇକି ଜାଣିବ।
କାଲି ରାତିରେ ଫୋନ୍ କରିଥିଲା। ମୁଁ ଆଗେ ଟିକେ ତାପରେ ଖୋଲିବି। ମା ଫୋନ୍ କରୁଛି, କୁନି ଫୋନ୍ କରୁଛି, ସମସ୍ତେ।
ଆଉ ଗୋବରା ହେଇକି କହିଲା ଯେ ଆଉ ସେ 10 ଆମକୁ ଆଜି ବର୍ତ୍ତମାନ ଦେଖ ଆ ଭିତରେ 5-10 ଦିନ କାମ ସେତିକି ଦେଇ ସେ ବସୁ ହେଲା, ବୁଝିପାରୁଛ? ମାନେ ରିକ୍ୱାରମେଣ୍ଟ 5 ତାକୁ ଯଦି ଦବ, ମୁଁ ଏଗ୍ରିମେଣ୍ଟ କରିଦେବି, ଆଉ 10 ଆମକୁ ଦବ, ହେଲା। ଏତିକି ଦେଲା ପରେ ଆମେ ତାପରେ ନର୍ମାଲ କାମ ଆମେ ଇଚ୍ଛା ତାପରେ ଦେଖିବେ ଆଙ୍କର ଆ ଭିତରେ।
ହ୍ୟାଲୋ।
ହଁ, ଆମେ କରିଦେବୁ। 14 ଦଉଛି, ଆମେ ଦିଟା ଛାତ ବି ପକେଇ
ହ୍ୟାଲୋ, ଦେହ
ହୁଁ।
ଘୋଷାରି ଦବା ନା କିଛି ନ କରିକିରି।
ଭଲ ହେଇନି କି?
ନହେଲେ ଦିଟା ଛାତ ପକେଇଦବା, ଆଗ ପଛ କରି ଦିଟା ଛାତ ପକେଇଦବା।
ନାଇଁ, ଆଜି ଟିକେ ଭଲ ଅଛି।
ପକେଇଲା ପରେ ଆସିଗଲା, ସରିଗଲା, ଦିଟା ଛାତ ହେଇଗଲା ପୁରା।
ଫୋନ କରିଥିଲୁ, କାଇଁ ତୋ ଦେହ ଭଲ ହେଇନି ନା କଣ?
ତେଣୁ ଲିମିଟ ତାପରେ ଆଉ ଗୋଟେ,
ନାଇଁ, ଭଲ ହେଇନି।
ହଁ, ଦିଟା ଛାତ ପଡ଼ିଯାଉ, ଦିଟା ଛାତ ପଡ଼ିଯାଉ, ଦିଟା ମାନେ ଅନ୍ୟମାନଙ୍କର ଖାଲି କିଛି ପୁଣି ଇଏ ହବନି କି ଯୋଉଟାକ ଇଏ
ୟୁରିନ୍ ଇନଫେକ୍ସନ କଣ ହେଇଥିଲା ନା?
ସିଏ କ'ଣ?
ବୁଝିପାରୁଛ?
ହଁ, ହେଇଥିଲା, ହେଲାଣି 6-7 ମାସ।
ତା ଭିତରେ ଆଉ କଣ ସୁଧୁରୁଛି ନ ସୁଧୁରୁଛି।
ଏବେ ନୁହଁ ନା, ହେଲାଣି ବହୁତ ଦିନ। ଏଇ ଆର ଘରେ ହେଇଥିଲା ନା, ଏ ଘରେ ହେଇନଥିଲା।
ନାଇଁ, ମୋ କଥା ବୁଝିପାରୁନ।
ସେ ପା କହୁଛି ସେଗୁଡା କଣ ସବୁ ଗୋଟେ ହଉଛି ଦେହ ପୁରା ଝଡିକି ଇଏ ହେଇଯିବ।
ମୁଁ ଡିଟେଲ୍ସ ବୁଝେଇଲି। ଅପର ପର୍ସନ କହିଲି ଯେ କିଛି ନହେଲେ 5-10 ଲକ୍ଷ ଟଙ୍କା ଆମେ ଯେହେତୁ 50 କରୁଛୁ, କଥା
ଏତେ ହେଇଯିବ।
ହୁଁ।
ହେଇଛେ, ଆଉ 5-10 କମ୍ଫର୍ଟେବଲି କାମ ସଇଲା ବେଳକୁ ତମେ। ମୁଁ ତାକୁ ଏହା ବି କହିଲି, ମୁଁ କହିଲି ତମେ ବିଜନେସ୍ ସେନ୍ସରେ ଭାବ, ରହିବା କଥା ଭୁଲିଯାଅ, କାରଣ ମୁଁ ସେଇଟା ବି ମୁଁ କହିଲି କାମ ସଇଲା ବେଳକୁ ଦେଢ଼ ବର୍ଷ, ଦେଢ଼ ବର୍ଷ ପରେ ବି ତମେ ଏବେ ଆଉ ନାହିଁ, ଏବେ 10-15 ଲକ୍ଷ 20 ଲକ୍ଷ ଟଙ୍କା
ଥଣ୍ଡା ତ ଜମା ଛାଡୁନି। ସେଥର ଦଉନୁ କରିଦେଲି।
କ'ଣ କହୁଛୁ?
ଦେଇଦବ, ପୁରା ଦେବା ଦରକାର ନାହିଁ।
ଆଉ ମୁଣ୍ଡ ଫୁଣ୍ଡ ଧୋଇବନି।
ଫିଲ୍ କଲେ ବି କାରଣ ଅଧା ବାଡ଼ି ହେଇଗଲା ପରେ ପଇସା ଥରେ ଲୋକ ଯୋଉ ରେଡି ଟୁ ମୁଭ୍ ଟିକେ ଦିଅନ୍ତି ନୁହଁ କି, ଲାଷ୍ଟ ଫେଜ୍ରେ ବେଶୀ ବାଜନ୍ତି।
ହଁ, ସବୁବେଳେ ଥଣ୍ଡା ମଣ୍ଡା କରୁଛୁ, ବାହାରେ କାମ କରୁଛୁ, ଥଣ୍ଡା ମଣ୍ଡା ହେଇଗଲେ ଏମିତି ହବ ସବୁବେଳେ।
ଏଇ ମୁଁ ଆପାର୍ଟମେଣ୍ଟ ଏଇଠି ଦେଖି ପଟି ହେଇଗଲାଣି ଏବେ ପଟିଆରେ ବି ଯାଉଛନ୍ତି, ସେ କହୁଛନ୍ତି ଫାଷ୍ଟ ବିଲ୍ଡିଂରେ ଆମକୁ ଘର ଦିଅ, ସେକେଣ୍ଡ ବିଲ୍ଡିଂ ହେଇନି ମାନେ
ହଉଥିବ।
ନହେଲେ ମୁଁ କହିଲି କଣ ହୋମିଓପାଥି ଖାଉନୁ ଥଣ୍ଡା କାଟିବା ପାଇଁ, ଏଇ ଯୋଉ ଇଏ ଯୋଉ ତୁଳସୀ ଇଏ।
ହାତ ବୁଝିପାରୁଛ ତ? ଲୋକଙ୍କର ଏଇଟା ଗୋଟେ ସାଇକୋଲୋଜି। ତେଣୁ କିଛି ନହେଲେ ଦରକାର ପଡ଼ିଲେ ଆମେ ସେତେବେଳକୁ ତାଙ୍କୁ ଗୋଟେ ଡିସ୍ପୋଜ।
ଆଉ ଘର କାମ କେତେ ବାଟ ଗଲା?
କାମ ଏମାନେ ତ ଏଇ କରୁଛନ୍ତି ସେ ଡ୍ରଇଂ ଫଇଂ କାମ, ସିଏ କାମ ତ ଆଜି ଆସିକି କଣ ପଟା ବାଡେଇବ ଲିଣ୍ଟର ଇଏ କରିବା ପାଇଁ, କାଲି ଆସିବ କାମ କରିବା ପାଇଁ।
ହୁଁ।
ହଁ,
କବାଟ ଫବାଟ କାମ କେତେ ବାଟ ସରିଲାଣି?
ଖବର କଣ ସରିବ, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏପଟ ଗୁଡା ଲାଗିନି, ଡ୍ରଇଂ ଲାଗିନି, ଆଉ ତଳ ଇଏ ଗୁଡା ଲାଗିନି।
ହଁ, କଟିଗଲା। ହଁ।
ହୁଁ।
ସେ ଡ୍ରଇଂ କାମ ତ ହଉଛି ଆଉ ସେ ଡ୍ର ଫ ଏଗୁଡା ସବୁ ତ ହଉଛି ଆଉ ଡେରି ତ କାମ।
ହଁ, ତେଣୁ ତାପରେ ସେ କହିଲେ ଯେ
କାଲି ଆସିକି ସେ ଯୋଉ ଏସି ବାଲା ଏସି ଆଉ ଟିଭି ଷ୍ଟାଣ୍ଡ ସବୁ ଲଗେଇ ଦେଇକି ଗଲା।
ନାଇଁ, 5 ତାଙ୍କୁ ଦିଆହବ, ମୁଁ ସେଲ୍ ଏଗ୍ରିମେଣ୍ଟ କଲା ପରେ ତ ସେ ଆମକୁ ଆଉ 10 ଦେବେ, ହେଲା।
ଏସି ଲଗେଇଦେଲେ ଉପରେ?
ମୁଁ ସେ ମତେ 5 ଦେଲେ, ମୁଁ ସେ ମୋ କଥା ନାଇଁ, ବିଲକୁଲ ଆମେ ତ ନା ହାତ
ହଁ, ଉପରେ।
ଆଉ ଯୋଉ ପଛପଟ ଘର କାମ,
ଦେଇକି ସେଇ 5 ଦେଇକି ମୁଁ ସେଲ୍ ଏଗ୍ରିମେଣ୍ଟ କରିବି, ସେ 5କୁ ବି ଆଣିବି କମର୍ସିଆଲ ବସିକିରି, ହେଲା।
ବାଡ଼ିପଟ?
ମୁଁ ଆମେ ନେଇ ଆସିବା, ପ୍ଲସ୍ 10 ଦେବେ, ମୁଁ 10 ରଖି ତମକୁ ଇଏ କରିଦେବି, ମାନେ ଖାଲି 5-7 ଦିନ ମୋତେ ଟାଇମ୍ ଦେବ।
ସେଇଟା ବା କହୁଛି, ଆଜି ଆସିବ ପଟା ବାଡେଇବା ପାଇଁ, ଯୋଉ ନ୍ୟୁଟ୍ରାଲ ଯୋଉ ତଳେଟା ପଡିବ ବାଜା ଫାଜା ଇଏକୁ,
ହୁଁ।
ସିଏ ତାଙ୍କୁ ସିଏ ତମକୁ 10 ଦେଇଦେବ, ତମକୁ 10 ଦେଇଦେବ, ମୋତେ 5-10 ଦିନ ଟାଇମ୍ ଦେବ, ମୁଁ ଟିକେ ଗ୍ୟାପ୍ ନେଇକି ତା ଦେହରୁ ମୁଁ ବନୋଉଛି ହେଲା।
ସେଇଟା ଆଜି ପଟା ବାଡେଇବାକୁ ଆସିବ ପ୍ରବଳ। ସେ କାଲି ଆସିକି ଢାଳିବ ବୋଧେ। 2-3 ଦିନ ପାଣି ଖାଇଲା ନା, ନହେଲେ କେମିତି ପଟା ବାଡେଇବେ?
ହୁଁ।
ସେତିକି ଥାଉ ତା ନାଇଁ, ସେ ଦରକାର। ମୁଁ ବି ଏବେ ଟିକେ
ମିନି ତାର କହିଥିଲି ନା,
ନାଇଁ, ୟା ଏବେ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ
କ'ଣ?
ମିନି ଯୋଉ ପଡିକି ତା ହାତ।
ବାରମ୍ବାର।
ହଉ ରଖ, ପରେ କଥା ହଉଛି ଆଉ।
ହଉ ହଉ, ମୁଁ ତମକୁ ପାଣି ଦେଇଦିଏ।
ଏବେ ଯାଉଛି ପାର୍ସଲ ଖୋଲେ। ପ୍ରବୀର କୁମାର କୁଆଡ଼େ ତଳକୁ ପଳେଇଲା। ଦୁଇଟା ଫାର୍ଷ୍ଟ କ୍ରାଏର କ'ଣ ଆସିଛି ଖୋଲିଦିଆ। ଏତେ ସମୟ ବସିଲା ବେଳକୁ ମୋର ଆଉ ବସିବାକୁ ହଉନି। ଏଇଟା ଦୁଇଟା କ୍ରିମ୍ ଅଛି, ମଇଶ୍ଚରାଇଜର୍ ଫେସ୍ କ୍ରିମ୍ ଛୁଆଙ୍କର। ଏଇଟା କ'ଣ? ଏଇଟା ଦେଖିଲେ ଆପଣମାନେ ହସିବେ। ଆକ୍ଚୁଆଲି ଏଇଟା ମଗେଇବା କଥା ନୁହଁ, ମୁଁ ମଗଉଛି ଏକୁ। ପୁଅ ଯେଉଁ ଗୋଟେ ଛୋଟ ବୋଟଲ ପାଖରେ ରଖୁନି କି, ସେ ତ ଏ ବୋଟଲ ଆଉ ପିଉନି, କିନ୍ତୁ ରାତିରେ ଯେତେବେଳେ ଶୋଉଛି ନା, ତା ପାଖରେ ଗୋଟେ ବୋଟଲ ଦରକାର।
ସେୟାକୁ ଯେମିତି ହେଲେ ଗୋଟେ ବୋଟଲ ଫୁଲ୍ କରିକି ଛୋଟ ଛୋଟ ବୋଟଲ ରଖୁଛି, ଧରିକି ପିଇ ପାରିବ। ଚାଲିଛି ଚାଲିଛି, ତାର ଅଭ୍ୟାସ ଗୋଟେ ଛାଡ଼ୁନି। ଆଉ ସେ ବୋଟଲଟା ହେଇଗଲାଣି ବହୁତ ଦିନ, ତାର କ୍ୟାପ୍ ବି ହଜିଯାଇଛି। ମୁଁ କହିଲି କ୍ୟାପ୍ ହଜିଯାଇଛି, ଗୋଟେ ନୂଆ ବୋଟଲ ସେଥିପାଇଁ ମଗେଇଦେଲି। କେତେବେଳେ ବି ପିଉନି, କେବଳ ରାତିରେ ଶୋଇଲା ବେଳେ ତାର ନିଦରେ ଥିବ, ନିଦରେ ଉଠେଇ ଆଣି ପିଇ ଦେଉଛି। ସେଥିପାଇଁ ମୁଁ ତାକୁ ରାତିରେ ଉଠିକି ବସିକି ବି ବୋଟଲରୁ ପାଣି ପିଇ ପାରୁନି, ତାର ଯେଉଁ ରେଗୁଲାର ପାଣି ବୋଟଲ ଯେଉଁଟା ପିଉଛି ସେଇଟା ପିଇ ପାରୁନି। ତ ଏଇଟା ତାକୁ ସହଜ ହେଉଛି, ପିଇ ଦେଉଛି। ଆଉ ସେଥିପାଇଁ ମୁଁ ଭାବୁଥିଲି ଆଉ ମଗେଇବିନି, ତାର ଅଭ୍ୟାସ ଛଡ଼େଇଦେବି, କିନ୍ତୁ ସେ ଖୋଜୁଛି ରାତିରେ, ଆଉ ସେଥିପାଇଁ ମଗେଇଲି ଏଇଟା ଗୋଟେ। ଏଇଟା ଲାଷ୍ଟ, ଆଉ ମଗାଯିବନି। ବୋଟଲ ଗୋଟେ। ଆଉ ଏଇଟା କ'ଣ? ସେ ଦୁଇଟା ଫାଷ୍ଟ ଥିଲା। ରାତିରେ ଶୋଇଲା ବେଳେ ଯେମିତି ହେଲେ ନିଦ ଶୋଷ ଲାଗିଲା, ସେ ଯେମିତି ହେଲେ ତକିଆ ପାଖରେ ହାତ ମାନେ ଆଖି ବୁଜିକି ଖୋଜିକି, ଅନ୍ଧାର ଥିଲେ ବି ସେ ନେଇକି ପିଇଦେବ, ଆଉ ନଥିଲେ ଉଠି ବସିକି କାନ୍ଦିବ। ଏଇଟା ଫ୍ଲିପକାର୍ଟରେ। ଆଚ୍ଛା, ଏଇଟା ବୋଧେ ସେଇ ଯେଉଁ ଇଏ ଯେଉଁ କହିଥିଲି ନା, ଯେଉଁ କ'ଣ ଏଇଟା ଘଷି କାଉ ଡଙ୍ଗ ଝୁଣା ଦେବା ପାଇଁ। ଏଇଟା ବଳ ପାଉନି କିଛି ଆଉ ଜରିରେ ପୁରେଇ ଦେଇଥିଲେ ବଢ଼ିଆ କ'ଣ, ଏମିତି କ'ଣ ପେପର ଦେଇଛନ୍ତି, ତା ଭିତରେ ସବୁ ଗୁଣ୍ଡ ପୁରେଇବ। ଏଇଟା ବାହାର କରୁନି, ଏମିତି ଏମିତି ଏଇଟା କେକ୍ ଭଳିଆ ଦେଖାଯାଉଛି। କେତେ ଅଛି ଆ ଦେହରେ? କେତେ 20ଟା ଖଣ୍ଡେ ଅଛି ବୋଧେ ୟା ଭିତରେ, ଆଉ 20ଟା ଖଣ୍ଡେ ଅଛି। ଏହାର ପ୍ରାଇସ୍ କହିଦେଉଛି 268, 268 ଟଙ୍କା। ଏକୁ ଘରେ ଯେଉଁ ଘରେ ଥିଲାବେଳେ, ଯେଉଁ ଛୋଟବେଳେ ମୁଁ ଦେଖିଛି ଜେଜେମା ହେରିକା ଯେଉଁ ଗାଈ ଗୋବର ଯେଉଁ ଘଷି ପକାନ୍ତି ନା ତଳେ, ଏଡ଼େ ଏଡ଼େ ବଡ଼ ଘଷି ପକାନ୍ତି, କେତେ କେତେ ଘଷି ପକାନ୍ତି। ଇଏ ଏତିକି ଟିକେ ଏଡ଼ିକି ଏଡ଼ିକି ତାକୁ 300 ଟଙ୍କା ନେଉଛନ୍ତି ଏତିକି, 268। ନା ୟାର ଭିତରେ ଥାଉ, ବାହାର କରି ପଲିଥିନରେ ପୁରେଇଦେବି। ଏଇଟା ଗୋଟେ ମୁଁ ମଗେଇଛି ଦେଖିକି ଏଥିରୁ ଇନଷ୍ଟାଗ୍ରାମରୁ, କ'ଣ ପଡ଼ିବ ମୁଁ ଜାଣିନି, ମୁଁ କେବେ ୟୁଜ୍ ବି କରିନି। ଏଇଟା ଗୋଟେ ୱାକ୍ସିଂ ପାଉଡ଼ର ଅଛି, ମାନେ ଗୋଟେ ଫେସ୍ ପାଇଁ, ଗୋଟେ ବଡି ପାଇଁ, ଆଉ ହ୍ୟାଣ୍ଡ ଲେଗ୍ ପାଇଁ, ୱାକ୍ସ ପାଇଁ, ମାନେ ପେନ୍ ଫ୍ରି ୱାକ୍ସିଂ ପାଉଡ଼ର। ଆଉ ଯେଉଁଟା ହଟ୍ ୱାକ୍ସ ପାଉଡ଼ର କାଟୁଛି ନା, ତ ଏଇଟା ପେନ୍ ଫ୍ରି ଅଛି ବୋଲି ସେମାନେ କହୁଛନ୍ତି, ମୁଁ ଜାଣିନି, ୟୁଜ୍ କଲେ ଜଣାପଡ଼ିବ ହେୟାର ରିମୁଭ୍ ହେଉଛି କି ନାହିଁ, ୟୁଜ୍ କଲେ ଜଣାପଡ଼ିବ। ତା ସାଙ୍ଗରେ ଗୋଟେ ଆଲୋଭେରା ଜେଲ୍ ଗୋଟେ, ଆଉ ହେଉଛି ଏତିକି 600, ତା ସାଙ୍ଗରେ ଗୋଟେ ବ୍ରସ୍, ଆଉ ଗୋଟେ ଏଇଟା ମୁଁ ମଗେଇଛି ଯେଉଁ ଇନଷ୍ଟାରେ ଯେଉଁ ସ୍କ୍ରୋଲ୍ କଲା ଆସେନି ଯେଉଁ ଆଡ଼୍ ସବୁ, ସେଇଥିରୁ ଦେଖିକି ମଗେଇଥିଲି, ଜଣା ନାହିଁ କ'ଣ ପଡ଼ିବ। ଆଉ ଏଇଟା ହେଉଛି ନାଇକାର ଲାଷ୍ଟ। ଏତେ ସମୟ କଥା କ'ଣ ବାନ୍ତି ଲାଗିଲାନି, ଆଉ ବସି ହେଉନି। ଏଇଟା ନାଇକାର ମୋ ଜିନିଷ, ଯେଉଁ ସାମ୍ପୋ, ଲିପଷ୍ଟିକ୍ ଏସବୁ। ଆଉ ଦୁଇଟା ସାମ୍ପୋ ଆଉ ସାମ୍ପୋର ଯେଉଁ ହେୟାର ମାସ୍କ ଗୋଟେ। ଏଇ ଦୁଇଟା ହେଉଛି କାଜଲ, ତିନିଟା। ଗୋଟେ ଦୁଇଟା ଅଛି କମ୍ବୋ ପ୍ୟାକ୍ ରେନିର, ଆଉ ଗୋଟେ କଲର୍ ବାର୍ କାଜଲ। ଏଇଟା ଗୋଟେ ନେଲ୍ ପଲିସ୍ ନାଇକାର, ବ୍ଲାକ୍ କଲର୍। ଆଉ ଗୋଟେ ହେଉଛି ଏଇ ଗ୍ରୀନ୍ କ'ଣ ଏଟା? ସି ଗ୍ରୀନ୍ ନା, ସି ଗ୍ରୀନ୍ ତ ନୁହଁ, କେମିତି କଲର୍, ଟିଲ୍ ବ୍ଲୁ କେମିତି କ'ଣ ଗୋଟେ ହେବ। ଏଇ ଯେଉଁଟା ଲଗେଇଛି ଏମିତି। ଆଉ ଇଏ ଦୁଇଟା ମୋର ଲିପଷ୍ଟିକ୍, ଯେଉଁଟା ଗୋଟେ ମାହି ନେଇଯାଇଥିଲା ରେଡ଼୍ କଲର୍, ସେଇଟା ତା ସାଙ୍ଗରେ ଏଇଟା ଫ୍ରିଟା ଯେଉଁଟା। ଆଉ ଫ୍ରିଟା ତା କଲର୍ଟା ମୋତେ ଭଲ ଲାଗୁନି ଏତେ, ମାନେ ପୁରା ପିଙ୍କିସ୍, ମାନେ ପର୍ପଲ୍ ପିଙ୍କ ଆସୁଛି ଟିକେ, ସବୁ ବେଶୀ ଟିକେ ଲାଉଡ଼୍ ଦେଖାହେଉଛି ସେ କଲର୍ଟା, ସେଥିପାଇଁ ଟିକେ ଭଲ ଲାଗୁନି। ଏଇଟା ଥାଉ, ମୋ ପାଖରେ ଗୋଟେ ଅଛି, ଖୋଲିଛି, ତାକୁ ୟୁଜ୍ କରିନି, ମାନେ ଥରେ ଏଥର ଲଗେଇଛି, ଥୁଆ ହେଇଛି, ଏଇଟା ଖୋଲିବିନି। ଆଉ ରେଡ଼୍ କଲର୍ଟା ଖୋଲିବି। ଆଉ ୟାର ସାର୍ପନର୍ ସହିତ ଦେଉଛି, କ୍ରେୟନ୍ ଗୁଡ଼ା ନା କାଟିବାକୁ ପଡ଼ିବ। ଏଇଟା ରେଡ଼୍ଟା ଖୋଲା ହେବ। ଏଇଟା ବହୁତ ଜଣ ପଚାରିଥିଲେ କେଉଁ କଲର୍ ଏଇଟା। ଏଇଟା ହେଉଛି କେଉଁ ସେଡ଼୍, ଏଇଟା ସୁଗାରର। ଆଉ କିଛି ଲେଖା ହେଇନି। ତାର ପ୍ରାଇସ୍ ଅଛି 899। ବ୍ୟାକ୍ କ୍ୟାମେରା ଦେଖେଇଦେବି ମୁଁ ସୁଗାର ଲିପଷ୍ଟିକ୍। ଏଇଟା ରେଡ଼୍ ଲିପଷ୍ଟିକ୍ଟା। ଆଉ ଏଇଟା ଏଥିରେ ଫ୍ରି ଦେଉଛି। ଆଉ ଏହା କ'ଣ ନା କ'ଣ ଏହାର? ବେବି ହାଉସମ୍ୟାନ୍।